ବର୍ତ୍ତମାନ ଆମେ ବସିଛୁ ରେକର୍ଡ଼ିଂ ପାଇଁ, ହେଲେ ଲିରିସିଷ୍ଟ ତ ଆମ ପାଖରେ ଆସି ପହଞ୍ଚି ପାରୁନାହାନ୍ତି ବର୍ତ୍ତମାନ ଏଇ ସିଚୁଏସନ୍ ଯୋଗୁଁ। ବର୍ତ୍ତମାନ ତାଙ୍କୁ କଲ୍ କରିବା, ଦେଖିବା ସେ ନୂଆ ଲାଇନ୍ କ'ଣ ଦେଉଛନ୍ତି ଏବଂ ତାକୁ ନେଇକି ଆମେ ନୂଆ କମ୍ପୋଜିସନ୍ ଷ୍ଟାର୍ଟ କରିବା। ହଁ ଭାଇ, ଜୟ ଜଗନ୍ନାଥ। ଆଉ ଆପଣ ତ ଆଜି ଆସିପାରିଲେନି, ଆମର ବର୍ତ୍ତମାନ ସିଚୁଏସନ୍ରେ ଆମେ ଅଛୁ। ଆପଣ ତ VIP ଲୋକ, ଆପଣ ଆସିପାରିଲେନି। ଆଉ କ'ଣ ଦୁଇଟା ଲାଇନ୍ କୁହନ୍ତୁ, ଆମେ ବର୍ତ୍ତମାନ ସିଟିଂରେ ଅଛୁ। ହଁ, ଶ୍ରୀକାନ୍ତ ବାବୁଙ୍କର ସୁଶ୍ରୀ ଏଣ୍ଟରଟେନମେଣ୍ଟ। ହଁ, ଆଚ୍ଛା, ଛାତିରେ ଛାତି କୋହକୁ ଜାବୁଡ଼ି।
ସାଥିଏ କୋହକୁ ଜାବୁଡ଼ି।
କୋହକୁ ଜାବୁଡ଼ି ଯାଉଛି ମୁଁ ଆରପାରି। ଓକେ।
ଆରେ ତାପସ।
ଆଜ୍ଞା।
ଆରେ ସବୁବେଳେ ତ ଏମିତି ସ୍ୟାଡ ଗୀତ କରୁଛ, କିଛି ରୋମାଣ୍ଟିକ କର ନା।
ହଁ ଭାଇ, ଏଇଟା ଗୋଟେ ଠିକ୍ କଥା କହିଲେ। ବହୁତ ବି ଆସୁଛି ଏମିତି ଗୋଟେ ରୋମାଣ୍ଟିକ୍ ପାଇଁ। ଦେଖିବା, ଆମେ କହିବା ତାଙ୍କୁ ଲିରିସିଷ୍ଟକୁ କ'ଣ ଆଉ ନୂଆ ରୋମାଣ୍ଟିକ୍ କିଛି ଦଉଛନ୍ତି।
ହଁ, ତାଙ୍କୁ କୁହ ଗୋଟେ ରୋମାଣ୍ଟିକ ଗୀତ ଲେଖିବେ।
lines।
ଗୋଟେ ରୋମାଣ୍ଟିକ ଗୀତ ତାଙ୍କୁ କହିଲେ ଭଲ ଲାଗିବ। ଆଜିକାଲି ତ ଯୋଉ ମାନେ ଅତି ସାଡ୍ ହେଇଗଲାଣି। ବହୁତ ସାଡ୍ ହେଇଗଲାଣି, ଗୋଟେ ରୋମାଣ୍ଟିକ କୁହ।
ଆଚ୍ଛା, ହଉ। ଦେଖିବା, ଆଉ ଥରେ କଲ୍ କରିବା ତାଙ୍କୁ।
ମିଲନ କୁହ।
ହ୍ୟାଲୋ, ହଁ ଭାଇ, ଆରେ ଶୁଣ, ଆଉ ଗୋଟେ ରୋମାଣ୍ଟିକ୍ ଲେଖା ଗୋଟେ କ'ଣ ଦିଅ ମ, ସ୍ୟାଡ୍ ଟିକେ ତାଙ୍କର ଅଧିକା ହେଇଗଲାଣି। ତାପରେ ଅଡ଼ିଏନ୍ସ କହୁଛନ୍ତି, ଭାଇ ବି ଜଣେ ଏଇଠି ଆମର ଅଛନ୍ତି, ସେ ବି ସେଇ କଥା କହିଲେ, ଆଉ ଶ୍ରୀକାନ୍ତ ବି କହୁଛନ୍ତି ଗୋଟେ ରୋମାଣ୍ଟିକ୍ ଲାଇନ୍ସଟେ କ'ଣ କର। ହଁ, ଡୁଏଟ୍। ହଁ, ଭଲ ସିଙ୍ଗର ନା, ଭଲ ଡୁଏଟ୍ ଗୀତ ଭଲ କର। ଆଚ୍ଛା, ଭାରି ଯତନରେ ଗଢ଼ିଛି ତତେରେ ମୋ ପାଇଁ ଉପର ବାଲା। ତାପରେ ଆଚ୍ଛା, ହଁ, ଲାଗୁଛି ସତେ କି
କି
ହଁ, ଆଚ୍ଛା, ସରଗର ପରି ପ୍ରେମ ଫଗୁ ବୁଣିଦେଲା। ଓଫ, ବଢ଼ିଆ ଲାଇନ୍। ଆଚ୍ଛା, ଟାଇଟେଲ୍ କ'ଣ ଦେବ? ହଉ, ମୁଁ ଏଇଟା ଫାଷ୍ଟ ଷ୍ଟାର୍ଟ। ଏଇଟା କ'ଣ ରଖିବା? ମୁଖଡ଼ା ରଖିବା ନା ଅନ୍ତର ରଖିବା ଭଲ ହେବ? ଆଚ୍ଛା, ଠିକ୍ ଅଛି, ମୁଁ କମ୍ପୋଜିସନ୍ କରୁଛି। ହଁ, ତୁମେ ଟାଇଟେଲଟା ଗୋଟେ କ'ଣ ଭାବ, ଭଲ ଟାଇଟେଲ୍ ଗୋଟେ ଭାବ, ମୋତେ ତାପରେ କଲ୍ କର, ମୁଁ ଇଏ କରୁଛି। ହଁ, ନହେଲେ ମୁଁ କଲ୍ ବ୍ୟାକ୍ କରୁଛି ତୁମକୁ। ଠିକ୍ ଅଛି।
ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଲିରିସିଷ୍ଟ ମିଲନ ମହାପାତ୍ର। ଆଜି ମ୍ୟୁଜିକାଲ ସିଟିଂ ଚାଲିଥିଲା, ବହୁତ ହି ବଢ଼ିଆ ରୋମାଣ୍ଟିକ୍ ସଙ୍ଗର ହାଏ ରବ୍ବା ରବ୍ବା ମୁଝେ ଇସ୍କ ହୁଆ ହେ। ଯେଉଁମାନଙ୍କୁ ଇସ୍କ ନ ହେଇଛି ସେମାନଙ୍କୁ ଇସ୍କ ହେଇଯିବ ଏ ଗୀତ ଶୁଣିଲେ, ଆଉ ଯାହାଙ୍କୁ ହେଇସାରିଛି ସେମାନଙ୍କୁ ଆଉ ଥରେ ହେଇଯିବ ଏ ଗୀତଟି ଶୁଣିଲେ ନିହାତି।
ଭାରି ଯତନରେ ଗଢ଼ିଛି ତତେ ରେ। ନମସ୍କାର ଓଡ଼ିଶା, this is music director Kumar Tapas. ବର୍ତ୍ତମାନ ଆମର ରୋମାଣ୍ଟିକ୍ ଗୀତଟି ଚାଲିଥିଲା। ବହୁତ ଦର୍ଶକଙ୍କର ଅନୁରୋଧ, ଭାଇ ବହୁତ ସ୍ୟାଡ୍ ଗୀତ କଲେ ହେଲାଣି, ସୁଶ୍ରୀ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ରୋମାଣ୍ଟିକ୍ ଗୀତ କରନ୍ତୁ। ଆମ ପ୍ରଡ୍ୟୁସର ଶ୍ରୀକାନ୍ତ ଭାଇ ବି ବାରମ୍ବାର କହିଲେ କି ଗୋଟେ ରୋମାଣ୍ଟିକ୍ ଗୀତ ହଉ, ଯାହାଫଳରେ ଆଜି ମିଲନ ଭାଇ ଆସିନଥିଲେ ମ୍ୟୁଜିକ୍ ସିଟିଂକୁ, କିନ୍ତୁ ଲେଖା ଅତି ଚମତ୍କାର ଲେଖା ଦେଇଛନ୍ତି। ଭାରି ଯତନରେ ଗଢ଼ିଛି ତତେ ରେ ମୋ ପାଇଁ ଉପରବାଲା, ଲାଗୁଛି ସତେ କି ସରଗର ପରି ପ୍ରେମ ଫଗୁ ବୁଣି ଦେଲା।
ବାह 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 ବାହ, ଏଇଟା ଠିକ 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 ଅଛି।
ଭାରି ଯତନରେ ଗଢ଼ିଛି ତତେ ରେ ମୋ ପାଇଁ ଉପରବାଲା, ଲାଗୁଛି ସତେ କି ସରଗର ପରି ପ୍ରେମ ଫଗୁ ବୁଣି ଦେଲା।
ଟାଇଟେଲଟା
ଟାଇଟେଲଟା ବୁଝିବା, ତାଙ୍କୁ ଏବେ କଲ୍ କରିବା।
ହଁ, ଟାଇଟେଲ।
ଟାଇଟେଲଟା କଲ୍ କରିବା, ଯିବା ଆଉ।
ଭଲ ହେଇଛି କିନ୍ତୁ ନାଇଁ, ଭାରି ଯତ୍ନ ଓଡ଼ିଆ ତ ଭଲ ହେଇଛି, ମାନେ ଏଇ ଯୋଉ ଇଏଟା।
ହଁ ଭାଇ। ହଁ, ଭାଇ, ଟିକେ ଟିକେ ଗୋଟେ ମିନିଟ୍।
ହଁ।
ଆଚ୍ଛା, ଆମେ ବର୍ତ୍ତମାନ ସେଇଟା ମୁଁ ସାରିଦେଲି କମ୍ପୋଜିସନ୍, ମୁଁ ତୁମକୁ ହ୍ୱାଟ୍ସଆପ୍ରେ ପଠେଇବି, ଶୁଣିବ। ଆଚ୍ଛା, ମୋତେ ବର୍ତ୍ତମାନ ଟିକେ ଟାଇଟେଲଟା ଦିଅ। ହଁ, ତାର ଟାଇଟେଲଟା ଦିଅ, ପକେଇବା। ହଁ, ଭାବିଲ କିଛି? ହଁ, ଟିକେ ହିନ୍ଦୀ ଟିକେ ମିଶେଇକି ଟିକେ। ହଁ, ବଢ଼ିଆ। ଆଚ୍ଛା, ହଁ, ହାଏ ରବ୍ବା। ଆଚ୍ଛା, ହାଏ ରବ୍ବା ହାଏ ରବ୍ବା ମତେ ଇସ୍କ ହେଲାରେ, ଏଟା ଟୋଟାଲଟା କରିଦେଉନ। ହଁ, ହାଏ ରବ୍ବା ହାଏ ରବ୍ବା ମୁଝେ ଇସ୍କ ହୁଆରେ କରିଦିଅ। ହେଲାରେଟା ଟିକେ ଦେଶୀ ଲାଗୁଛି ନା, ଟିକେ କଲେ ଆଜିକାଲି ଛୁଆଙ୍କୁ ଯେମିତି ଟଚ୍। ହଁ, ହାଏ ରବ୍ବା ହାଏ ରବ୍ବା ମୁଝେ ଇସ୍କ ହୁଆରେ।
ନିହାତି ଆପଣମାନେ ଦେଖିବେ ଗୀତଟିକୁ। ଏ ଗୀତଟି ଆସୁଛି ସୁଶ୍ରୀ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍ରେ, ଯାହାକୁ ପ୍ରଡ୍ୟୁସ୍ କରିଛନ୍ତି ଶ୍ରୀକାନ୍ତ ଭାଇ ଆଉ ମ୍ୟୁଜିକ୍ରେ ସଜେଇଛନ୍ତି। ତାଙ୍କ କମ୍ପୋଜିସନ୍ ଆପଣମାନେ ଭଲ ଭାବରେ ଶୁଣିଛନ୍ତି ଆଗରୁ, ତାପସ ଭାଇ, ଯେଉଁ ବହୁତ ହି ବଢ଼ିଆ ମ୍ୟୁଜିକ୍ କରନ୍ତି।
ହଁ, ମୁଖଡ଼ା। ଆଚ୍ଛା, କ'ଣ ଭାବିଛ? ମରୁଭୂମି ନଉଛ ମାନେ ତାକୁ ବର୍ଷା କି ମେଘ ଏଇ ଗୋଟେ ଟାଇପ୍ର ୱାର୍ଡ଼ ନିଅ। ହଁ, ବାସ୍। ଏ ମରୁଭୂମି ମନରେ ମେଘ ହେଇ ବର୍ଷିଲୁ ତୁ।
ଏ ମରୁଭୂମି
ମନରେ।
ମନରେ।
ଏ ନିଦ ଭରା ଆଖିରେ ସ୍ୱପ୍ନ ହେଇ ଝରସିଲୁ ତୁ। ହଁ, ବହୁତ ବଢ଼ିଆ, କ୍ୟା ବାତ ହେ। ହଁ, ଠିକ୍। ମୁଁ ଆକୁ କମ୍ପୋଜିସନ୍ ସାରୁଛି ଲାଇନ୍ ଗୁଡ଼ା। ଏଇଟା ମୁଖଡ଼ା ରଖିବା, ମରୁଭୂମି ମନରେ। ହଁ, ଷ୍ଟାର୍ଟିଂଟା ଏଇଟା ଭଲ ଲାଗିବ, ସେଇଟାକୁ ଅନ୍ତରା କରିଦେବା।
ଏ ନିଦ ଭରା ଆଖିରେ
ସ୍ୱପ୍ନ ହେଇ ଝଲସିଲୁ। ହଁ, ତ ମୁଁ କମ୍ପୋଜିସନ୍ କରିକି ପୁରାଟା ତୁମକୁ କିଛି ଟ୍ୟୁନ୍ ଗୁଡ଼ା ପଠଉଛି, ବାକି ଯାହା ଆଉ ସବୁ ରହିଲା ତୁମେ କମ୍ପ୍ଲିଟ୍ କରିଦେବ ଆଉ। ହେଲା, ଠିକ୍ ଅଛି। ମୁଁ ବି ତାଙ୍କୁ, ଶ୍ରୀକାନ୍ତ ବାବୁଙ୍କୁ ବି ସେଣ୍ଡ କରୁଛି ହ୍ୱାଟ୍ସଆପ୍ରେ ଗୀତ ଗୁଡ଼ା ସବୁ। ହେଲା। ହଁ, ଇଏ ଥିଲା ନା ହରି ନା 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 ନା। ଆଚ୍ଛା, ଅନ୍ତରାକୁ ନେଇକି ମୁଖଡ଼ାଟା କରିବାକୁ ପଡ଼ିବ ନା। ଏ ମରୁଭୂମି ମନରେ ଯତନରେ ଗଢ଼ିଛି ତତେ ରେ ମୋ ପାଇଁ ଉପରବାଲା, ଲାଗୁଛି ସତେ କି ସରଗର ପରି ପ୍ରେମ ଫଗୁ ବୁଣି ଦେଲା। ଏ ମରୁଭୂମି ମନରେ ମେଘ ହେଇ ବର୍ଷିଲୁ ତୁ, ଏ ନିଦ ଭରା ଆଖିରେ ସ୍ୱପ୍ନ ହେଇ ଝଲସିଲୁ ତୁ।
ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ଥାଉ। ଆଶା କରୁଛି ଆପଣମାନଙ୍କୁ ଏ ଗୀତ ନିହାତି ଭଲ ଲାଗିବ।
ହାय ରବ୍ବା ହାୟ ରବ୍ବା ମୁଝେ ଇସ୍କ ହୁଆ ରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏଇ ଗୀତଟି। ହ୍ୟୁମାନ ଭାଇଙ୍କ ସହିତ ଡୁଏଟ୍ ଅଛି, ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣ ଚ୍ୟାନେଲଟିକୁ ଆମର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ହାୟ ରବ୍ବା ହାୟ ରବ୍ବା ମୁଝେ ଇସ୍କ ହୁଆ ରେ, ହାୟ ରବ୍ବା ହାୟ ରବ୍ବା ମୁଝେ ଇସ୍କ ହୁଆ ରେ।
ବଢିଆ ଲାଗିଲା। ଏଇଟା ହିଁ ରଖ, ଏଇଟା ରଖ, ଆଁ?
ଯାହା କହ, ଭଲ ହେଇଛି, ବଢିଆ ହେଇଛି। ଆଉଥରେ, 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 ଆଉଥରେ ଟିକେ, ଆଉଥରେ।
ସେଇଟା।
ସେଇ ବି।
ଟାଇଟେଲଟା?
ହଁ, ଟାଇଟେଲ।
ନା ମୁଖଡ଼ାଟା?
ନାଇଁ, ହଁ, ମୁଖୁଡ଼ା ଚଳିବ।
ଏ ମରୁଭୂମି ମନରେ ମେଘ ହେଇ ବର୍ଷିଲୁ ତୁ, ଏ ନିଦ ଭରା ଆଖିରେ ସ୍ୱପ୍ନ ହେଇ ଝଲସିଲୁ ତୁ। ଏ ନା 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 ଦା ରା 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 ରା। हाय रब्बा हाय रब्बा मुझे इश्क हुआ रे, हाय